ଆଜି ଯେଉଁ ଝିଅ ପାଇଁ ତମେ ସବୁ ହାଜତକୁ ଯାଇଛ, ସେ ଝିଅ କୁଆଡ଼େ ଗଲା? ଓହୋ, ଟିଫିନରେ ଭାତ ଚିକେନ କରିକି ନେବ, ଖୋଇ ଦେଇ ଆସିବ, କାହିଁକିନା ତାରି ପାଇଁ ସବୁ ଘଟଣା ଘଟିଛି ନା। ହଁ, ତାରି ପାଇଁ ଘଟଣା ଘଟିଛି। ସେ ଝିଅ ଭାତ ଡାଲି 9 ତିଅଣ 6 ଭଜା କରିକି ନେଇ ତାଙ୍କୁ ଖୋଇ ଦେଇକି ଆସିବ। ଭାଇମାନେ, ମୋ ପାଇଁ ମୋର ମାରିକି ଆଜି ଥାନାରେ ଅଛ, ନିଅ ଖାଇଦିଅ। ଚପଲ ଚାଟିବ ସେଠି। ସେ ଝିଅ ନେଇ ତମକୁ ଚପଲ ଚଟେଇବ, ଭାତ ଡାଲମା ଦେବନି, ଚପଲ ଚଟେଇବ। ଆଉ ସେ ତମ ମୁହଁକୁ ଅନେଇବନି। କଥାରେ ଅଛି, କେବେ ପରବୁଦ୍ଧିରେ ପଡ଼ିବନି। ଏଇ ଗ୍ରାମବାସୀ ପରବୁଦ୍ଧିରେ ପଡ଼ି ଆଜି କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଦେଖ। ସଂସାର ଜାଣ, ସଂସାର ଚିହ୍ନୁ।
ସେମାନେ ଗାଁ ଲୋକମାନେ ଘୁଷୁରି ହେଇଗଲେ।
ଘୁଷୁରି।
ପାଚିଲା କଦଳୀ ପସନ୍ଦ କଲେନି, ଘୁଅକୁ ପସନ୍ଦ କଲେ ନା କ'ଣ?
ଗ୍ରାମବାସୀ ହେଉଛନ୍ତି ଶଳା ଘୁଷୁରି, କୁକୁର। ସେମାନେ କୌଣସି ପଶୁଠାରୁ ବି ସେମାନେ ହୀନ ହେଇଯାଇଛନ୍ତି। ଘୁଷୁରି ପାଚିଲା କଦଳୀ ପସନ୍ଦ ନୁହଁ, ଘୁଅ ପସନ୍ଦ ସେ ଗ୍ରାମବାସୀମାନଙ୍କୁ। ସେମିତି ସେ ଝିଅ ପସନ୍ଦ ହେଇଗଲା, ଗୋଟେ ପୁଅ ନଜରକୁ ଆସିଲାନି, ଗୋଟେ ବାପା ମାଆଙ୍କର କଥା ଭାବିଲେନି, ଗୋଟେ ପୁଅକୁ ମାରିଦେଲେ। ତାମାନେ ତମେ ଏଠି କୌଣସି ପଶୁଠୁ ବି ହିଂସ୍ର ପାଲଟିଗଲ ସେଠି। ଗୋଟେ ମା ଠାରୁ ଗୋଟେ ପୁଅକୁ ଅଲଗା କଲନି ଯେ ଦେଖ, ତମ ବାଲିଅନ୍ତା ଗାଁରେ ପୁରା ପୁରୁଷ ଶୂନ୍ୟ ହେଇଗଲା। ପୋଲିସ ଗୋଟି ଗୋଟିକୁ ଘୋଷାଡ଼ି ଘୋଷାଡ଼ି ନେଇ ଥାନା ହାଜତରେ ପୁରଉଛି। ଆଉ ମୁଁ କହିବି, ଯଦି ପୋଲିସ ତାଙ୍କୁ ନେଇଛି, ଆଜୀବନ ଦଣ୍ଡ ଦେଇଦେଉ। ସେମିତି ସେ ପୋଲିସ ମାନେ ହାଜତ ଭିତରେ ସଢ଼ି ସଢ଼ି ସେମାନେ ମରନ୍ତୁ। କଥାରେ ଏମାନେ ମୂର୍ଖଙ୍କ ଭଳିଆ ସେ ପିଲାଟାକୁ ମାରୁଥିଲେ କାହିଁକି? ବୁଝିଲେନି ଘଟଣା କ'ଣ, ବାନ୍ଧିକି ପକେଇଦେଲନି। ଆରେ, ତମେ ଯଦି ଗୋଟେ ଗୋଡ଼ ଭାଙ୍ଗି ଦେଇଥାନ୍ତ କି ଗୋଟେ ହାତ ଭାଙ୍ଗି ଦେଇଥାନ୍ତ, ଗୋଟେ ମା ପାଖରେ ଆଜି ତା ପୁଅ ଥାନ୍ତା। କିନ୍ତୁ ତୁମେ ଯେଉଁ ପିଟି ପିଟି ମାରିଦେଲ, କ'ଣ କରିଦେଲ? ଯଦି ଗୋଡ଼ ହାତ ଭାଙ୍ଗିଥାନ୍ତା, ଯଦି ବି ସେ କିଛି ଭୁଲ କରିଛି, ଯଦି ସିଏ ଗୋଟେ ଝିଅକୁ ଖରାପ ବ୍ୟବହାର କରିଛି, ଖରାପ ଅତ୍ୟାଚାର କରିଛି, ତା ଗୋଡ଼ ହାତ ଗୋଟେ ଭାଙ୍ଗି ଦେଇଥିଲେ, ସେ ଘରେ ବସିଥିଲେ ସାରା ଜୀବନ ଭାବିଥାନ୍ତା, ମୁଁ ସେ ଝିଅକୁ ଖରାପ ବ୍ୟବହାର କଲି ବୋଲି ମୋତେ ଦଣ୍ଡଟି ମିଳିଛି। କିନ୍ତୁ ତୁମେ ଯେଉଁ ଜୀବନରୁ ମାରିଦେଲ, ତୁମେ ଏଠି କ'ଣ କଲ? ଜୀବନ ମାରିଦେଇ ଏଠି କ'ଣ ଲାଭ ପାଇଲ?